ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ସେବା, ଅନଲାଇନ୍ ସମ୍ପତ୍ତି ଟ୍ୟାକ୍ସ ବ୍ୟବସ୍ଥା ଆରମ୍ଭ, ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ଶାହାଙ୍କ ଯୁଗ ଶେଷ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା ନୀତି 2020 ଉନ୍ମୋଚିତ। 5 ଦିନ ବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ସେବା। ଆଜିଠାରୁ ଆରମ୍ଭ ହେଲା ପ୍ରଥମ ଉଡ଼ାଣ। ସପ୍ତାହକୁ 2 ଦିନ ଚଳାଚଳ କରିବ ବିମାନ। ଅନଲାଇନ୍ ସମ୍ପତ୍ତି ଟ୍ୟାକ୍ସ ବ୍ୟବସ୍ଥା ଆରମ୍ଭ। କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡରେ ବି ହେବ ଟିକସ ଦାଖଲ। ପ୍ରତିଯୋଗିତାମୂଳକ ଉପାୟରେ ଟ୍ୟାକ୍ସ ବୃଦ୍ଧି ପାଇଁ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ନୂଆ ସଂକଳ୍ପ ସହ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ନିଜକୁ ପିଲାମାନଙ୍କ ବନ୍ଧୁ ବୋଲି ଦେଲେ ପରିଚୟ। ଶାହାଙ୍କ ଯୁଗ ଶେଷ। ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ନୂଆ ଚେହେରା। ନୂତନ ସଭାପତି ଭାବେ ହେଲେ ନିର୍ବାଚିତ। ମୋଦି ଜଣାଇଲେ ଶୁଭେଚ୍ଛା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମହାନତାର ପରିଚୟ ଦେଲେ ଯୁବକ। ରେଳରେ ଛାଡ଼ି ଯାଇଥିବା 40,50,000 ଟଙ୍କା ଉଦ୍ଧାର କରି ଯାତ୍ରୀଙ୍କୁ ହସ୍ତାନ୍ତର କଲେ। ଯୁବକ ଜଣକ ହେଲେ ଶେଖ ୟେସୁଦ୍ଦିନ। ସେ ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ସମତା ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ତେବେ ଜଣେ ରାୟଗଡ଼ା ବାସିନ୍ଦା ତାଙ୍କ ବନ୍ଧୁଙ୍କ ପାଖକୁ ବାହାଘର କାର୍ଯ୍ୟରେ ଯୋଗ ଦେବାକୁ ଆସୁଥିଲେ। ବାହାଘର କାର୍ଯ୍ୟ ପାଇଁ ସେ ତାଙ୍କ ବନ୍ଧୁଙ୍କ ପାଖକୁ 4,50,000 ଟଙ୍କା ଧରି ଆସୁଥିଲେ। କିନ୍ତୁ ଅନ୍ୟମନସ୍କ ହୋଇ ସେ ଟଙ୍କା ତକ ଭୁଲି ଯାଇଥିଲେ। ପରେ ତାଙ୍କ ବ୍ୟାଗ୍ କଥା ମନେ ପଡ଼ିବାରୁ ସଙ୍ଗେ ସଙ୍ଗେ ଆରପିଏଫ୍କୁ ଅଭିଯୋଗ କରିଥିଲେ। ଆରପିଏଫ୍ ଅଧିକାରୀ ଏହା ଜାଣିବା ପରେ ସିଙ୍ଗାପୁର ଷ୍ଟେସନ ଏବଂ ଥେରୁବାଲି ମଧ୍ୟରୁ ବ୍ୟାଗ୍ଟିକୁ ଉଦ୍ଧାର କରି ଆଣି ସେହି ଲୋକଙ୍କୁ ଫେରସ୍ତ କରିଥିଲେ।
ସମତା ଏକ୍ସପ୍ରେସରେ ନିଜ ଘରକୁ ବାହାରିଲି। ବାହାରିଲା ବେଳେ ମୁଁ ମୋ ସାଙ୍ଗରେ ଯେଉଁ ଗୋଟେ ବାହାଘରକୁ ଦେବା ପାଇଁ 4.5 ଲକ୍ଷ ଟଙ୍କା ଗୋଟେ ବ୍ୟାଗରେ ରଖିକିରି ମୁଁ ରାୟଗଡ଼ା ଆସୁଥିଲି। ଦୁର୍ଭାଗ୍ୟ କେଉଁ ଗୋଟେ ମୁଡ଼ରେ ମୁଁ ସେ ବ୍ୟାଗଟାକୁ ଛାଡ଼ିକିରି ମୁଁ ଓହ୍ଲି ପଡ଼ିଲି। ଆଉ ଜଳଖିଆକୁ ଯେତେବେଳେ ବାହାରେ ମୁଁ ଯାଇକିରି ବସିଲି, ଦେଖିଲି ଯେ ମୋ ବ୍ୟାଗ୍ ନେଇ। ମୁଁ ଦୌଡ଼ିକିରି ରାୟଗଡ଼ା ଷ୍ଟେସନ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଆରପିଏଫ୍କୁ କହିଲି। 5 ମିନିଟ୍ରୁ 10 ମିନିଟ୍ ସୁଦ୍ଧା ଆରପିଏଫ୍ ବାଲା ତାଙ୍କର ଏଣ୍ଟାୟାର ସେକ୍ସନରେ ଯେଉଁ ପାଟ୍ରୋଲିଂ ଟିମ୍କୁ ଆଲର୍ଟ କରିକିରି ସିଙ୍ଗାପୁର ରୋଡ଼ରେ ତାଙ୍କେ ଗାଡ଼ି ଧରିକିରି ତେରୁବାଲି ଭିତରେ ସେ ମୋ ବ୍ୟାଗଟାକୁ ଟ୍ରାକ୍ କଲେ। ଆଉ କଲା ପରେ ଯାହା ପଇସା ମୋର ରହିଥିଲା, ସେହି ପଇସା ମୋତେ ଦେଇଦେଲେ ଆଜି।
एक समता एक्सप्रेस का एक पैसेंजर S B B4 coach का पैसेंजर शेख इस्दानी ने हमारा थाना में आके कंप्लेन किया है। उनका ब्लैक कलर का एयर बैग भूल से छोड़ दिया है, उसमें 4.5 लाख रुपया है बोल के। हम इमीडिएटली हमारा गाड़ी ऑलरेडी रायगढ़ छोड़ दिया था। हम इमीडिएटली हमारा सिंहपुर रोड स्टाफ ड्यूटी में रहता है, उनको हम लोग इन्फॉर्म किया है। तो पैसेंजर ने इतना नर्वस था, वो एग्जैक्टली कौन सा कोच है करके बोल नहीं पा रहा था, इसलिए हम हमारा स्टाफ को इंस्ट्रक्शन दिया है गाड़ी में चढ़ के।
ପୁଣି ଶବକୁ ଅସମ୍ମାନ, ହଜିଗଲା ମାନବିକତା। ସୋସିଆଲ ମିଡିଆରେ ଯେତେ ପ୍ରସାରଣ ହେଲେ ମଧ୍ୟ କେହି ତାକୁ କର୍ଣ୍ଣପାତ କରୁନାହାନ୍ତି। କୁଷ୍ଠ ରୋଗୀ ବୋଲି ଆସିଲେନି କେହି ବନ୍ଧୁ ବାନ୍ଧବ କି ସମ୍ପର୍କୀୟ। ଶେଷରେ ସାଇକେଲରେ ବୁହା ହେଲା ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡିର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗାଁରେ। ସେହି ଗାଁରେ ସୁଭାଷ ଦରବାନ ଦୀର୍ଘ 4 ବର୍ଷ ହେବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ହେଲେ ଗତକାଲି ତାଙ୍କ ମୃତ୍ୟୁ ହୋଇଥିଲା। ଲୋକମାନେ ତାଙ୍କୁ ଘୃଣା କରିବା ସହ ପାଖକୁ ବି ଆସିନଥିଲେ। ଫଳରେ ମୃତକଙ୍କ ଭାଇ ଏବଂ କାକା ସାଇକେଲରେ ଶବକୁ ଆଣି ଶ୍ମଶାନରେ ଶବ ସତ୍କାର କରିଥିଲେ। ସୁଭାଷଙ୍କ ମୃତ୍ୟୁ ପରେ ତାଙ୍କ ପୁଅ, ଝିଅ ଏବଂ ବୃଦ୍ଧା ମା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଏମାନଙ୍କ ଥଇଥାନ ପାଇଁ ଅଞ୍ଚଳବାସୀ ପ୍ରଶାସନ ଏବଂ ସରକାରଙ୍କୁ ପଦକ୍ଷେପ ନେବା ସହ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ହଏ, ଆମର ଭାଇର ପୁଅ ଗୋଟେ ମରିଗଲା ଆଜ୍ଞା। ଯେ ଗୋଟେ ରୋଗ ଗୋଟେ ହେଇଥିଲା ଯେ ଆଜ୍ଞା, ସବୁ ଲୋକ ଇଟା ମାନେ ସେ ଇଟା ଲହକି ଯିବା ବୋଲି ସବୁ ଲୋକ ଘୃଣା କରେ, ପାଖକେ ବି ନାଇଁ ଆସେ ଆଜ୍ଞା। ଦୁଇ ଲୋକ ମୋର ଆର୍ ଗୋଟେ ଭାଇ ପୁଅ ଗୋଟେ ଥିଲା ଆଜ୍ଞା, ତାର ନାଁ ହେଉଛି ଆଜ୍ଞା କମଲ। ତ ଦୁଇ ଭାଇ ଦୁଇ ବା ପୁଅ ସାଇକେଲ ବାନ୍ଧି କରି ଆମେ ତାକେ ଆଜ୍ଞା କେତେ ଭିଡ଼ରେ ଆଣିଲୁ ଆଜ୍ଞା। ଏଇଟା କୃଷ୍ଣ ରୋଗ ବୋଲ ତ ଆଜ୍ଞା, ଆରି ଅନ୍ୟ ପ୍ରକାର ଅନ୍ୟ ଲୋକ ବି ବୋଲୁଛି, ବଡ଼ ରୋଗ ବି ବୋଲ ତାକେ ନେଇ ଦିଅ, ଏମିତି ସେମିତି ବୋଲିକରି କେତେ କଥା କହତ ଆଜ୍ଞା। ଦାସ ନା କୁଟୁମ୍ବ ବାଟୁମ୍ବ କେହି ନି ଆଜ୍ଞା।
ତ ତାର ମା ଗୋଟେ ରାଣୀଟା ଅଛି, ତାର ଭାଇ ବାଲା କିଏ ନେଇ।
ପଇସା ପତ୍ର ବି ଗରିବ ଲୋକ ଆଜ୍ଞା, କେନ୍ତା କରିବେ କି ଏବେ କାହାକୁ ଋଣ ଚୋଲ କରିକି ମାଗି କରି କରିପାରତା। ତାର ପିଲା ଛୁଆ ଦୁଇଟା ଅଛି, ବେଶ ସାନ ସାନଟା ମାନେ, ଗୋଟେ 7 ବର୍ଷ, ଗୋଟେ 4 ବର୍ଷ ଚାଲିଛି। ପୋଷବା କିଏ ବି ନେଇ ନା। ତାର ବାପା ଥିଲା, ତାର ବାପା ମରିଗଲା, ଏବେ ସେ ବି ଦାଦା ବି ମରିଗଲେ, ଗୋଟେ ବଡ଼ ମା ଅଛନ୍ତି, ବୁଢ଼ୀ ଲୋକ ଗୋଟେ।
ମାନେ ଶବକେ ଧରିକରି ସାଇକେଲରେ ଦୁଇ ବାପୁ କମଲ ଆରି ତାଙ୍କର ସେ କକା ଦୁଇ ଲୋକ ଆଣୁଥିଲେ। ଦେଖିଲି ମୁଇଁ ଏତେ ନୃଶଂସ ବୋଲିକରି ଲାଷ୍ଟ ନେ ଆସିକରି ମୁଇଁ ବି ଟିକେ ସହଯୋଗ କରି ଲାଗଲି।
ରାଜ୍ୟର କୃଷି ଓଡ଼ିଶା ନୀତି 2020କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ କୃଷି ଓଡ଼ିଶା ଉତ୍ସବରେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ଚାଷୀର ଉନ୍ନତି ପାଇଁ ତାଙ୍କ ମୋ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଚାଷ ଏବଂ ଚାଷୀକୁ ଗୁରୁତ୍ୱ ଦେଉଛନ୍ତି ସରକାର। କୃଷିର ବିକାଶ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଚାଷୀ ସ୍ୱାଭିମାନ ସହ ବଞ୍ଚନ୍ତୁ, ନୂଆ ଜ୍ଞାନ କୌଶଳର ବ୍ୟବହାର କରନ୍ତୁ ଚାଷୀ, ଓଡ଼ିଶାର ଚାଷୀ ବିକାଶର ସାଥୀ ହୁଅନ୍ତୁ। ସରକାର ଚାଷୀଙ୍କ ସହ ଅଛନ୍ତି। ଏହି ଉତ୍ସବରେ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରୁ 112ଟି ସଂସ୍ଥା ଯୋଗ ଦେଇଛନ୍ତି ଏବଂ 228ଟି ଷ୍ଟଲ୍ ପ୍ରଦର୍ଶିତ ହେଉଛି। ପ୍ରତ୍ୟେକ ଦିନ ଦୁଇଟି କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଏବଂ ଦୁଇଟି ସେମିନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ମେଳା ତଥା କୃଷି ପ୍ରଦର୍ଶନୀରେ ଯୋଗଦାନ କରି ନିଜର ଜ୍ଞାନକୌଶଳ ବୃଦ୍ଧି କରିବା ସହ ରାଜ୍ୟକୁ କୃଷି କ୍ଷେତ୍ରରେ ଆଗେଇ ନେବା ପାଇଁ ସହଯୋଗ କରିବା ପାଇଁ ଏହାର ଆୟୋଜନ କରାଯାଇଛି। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ଦ୍ୱିତୀୟ ଦିନକୁ ବ୍ୟାଙ୍କିଂ ଏ ସମବାୟ ଦିବସ, ତୃତୀୟ ଦିନକୁ ଜନପ୍ରତିନିଧି ଦିବସ ଏବଂ ଚତୁର୍ଥ ଦିନକୁ ମହିଳା ସଶକ୍ତିକରଣ ଦିବସ ଭାବେ ନାମିତ କରାଯାଇଛି। ଆଜି ଲୋକସଭା ଭବନରେ କନଭେନସନ ସେଣ୍ଟରରେ ଅନଲାଇନ୍ ପ୍ରପର୍ଟି ଟ୍ୟାକ୍ସ ମଡୁଲ ଓ ମ୍ୟୁନିସିପାଲ ଲିଗ୍ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ ଲୋକମାନେ bhubaneswar.meରେ ଟ୍ୟାକ୍ସ ଦେଇପାରିବେ। ପୌରାଞ୍ଚଳ ଲୋକମାନେ ulbodisha.gov.inରେ ଟ୍ୟାକ୍ସ ଦାଖଲ କରିପାରିବେ। ଏହା ସହ credit card, debit card, net banking, e wallet ମାଧ୍ୟମରେ ଟ୍ୟାକ୍ସ ଦାଖଲ କରାଯାଇପାରିବ ନେଇ ସୂଚନା ମିଳିଛି। ତେବେ ପ୍ରତିଯୋଗିତାମୂଳକ ଉପାୟରେ ଟ୍ୟାକ୍ସ ସଂଗ୍ରହ ବୃଦ୍ଧି ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହି ଟ୍ୟାକ୍ସ ସଂଗ୍ରହ ନେଇ 9ଟି ସହର ମଧ୍ୟରେ ପ୍ରତିଯୋଗିତା ହେବ। ସମ୍ପତ୍ତି ବିବାଦ ପାଇଁ ଗ୍ରାମରେ ଅଶାନ୍ତି, ଫଳରେ ଆଇନର ଆଶ୍ରୟ ନେଲେ ପୀଡ଼ିତ ପରିବାର। ତେବେ ଜମି ହେଉଛି ଠାକୁରଙ୍କର, ତାହା ପୁଣି ଜଗନ୍ନାଥ ଅମୃତ ମଣୋହି ସମ୍ପତ୍ତି। ଯେଉଁ ସମ୍ପତ୍ତିକୁ ପୁରୁଷ ପୁରୁଷ ଧରି ଭୋଗ ଦଖଲ କରିଆସୁଛନ୍ତି ଗୋଟିଏ ଗ୍ରାମର ଲୋକେ, ସେହି ଠାକୁରଙ୍କ ସମ୍ପତ୍ତି ଉପରେ ଘର ଦ୍ୱାରଠାରୁ ବାଡ଼ି ବଗିଚା, ଚାଷ ଏବଂ ପୋଖରୀ ପର୍ଯ୍ୟନ୍ତ ସବୁକିଛି ରହିଛି। ତାହା ପୁଣି ଗ୍ରାମ ଦେବତାଙ୍କ ବିଜେସ୍ଥଳୀ। କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ଉତ୍ତର ସାହି ଗ୍ରାମର ଘଟଣା। ଗ୍ରାମର ଗୋପୀ ପ୍ରଧାନ ଏବଂ ଅନ୍ୟମାନେ ପୁରୀ ଜଗନ୍ନାଥ ମଣୋହି ଜମିକୁ ଭୋଗ ଦଖଲ କରିଛନ୍ତି। ଯେଉଁ ଜମି ଭିତରେ ଏକ 15 ଡେସିମିଲ ପ୍ଲଟ୍ ରହିଛି, ଯାହାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ସହ ଲାଗି ରହିଛି ପ୍ରଧାନ ପରିବାରର ବିବାଦ।
ଆରେ ଆଜ୍ଞା, ଆମର ହେଉଛି ଗୋପାଳପୁର ଧନେଇଗଣ୍ଡ ଉତ୍ତର ସାହି 1। ଆଜ୍ଞା, ଆମେ ଆମ ବାପା ଆଜ୍ଞା, ବାପା ଥିଲେ, ଆମେ 70-80 ବର୍ଷ ହେଲା ଦଖଲଦାର ଅଛୁ ଜଗନ୍ନାଥ ଜମି ଉପରେ। କିନ୍ତୁ ଗାଁ ବାଲା କେତେକ ଲୋକ ଗଣ୍ଡଗୋଳ କରିକିରି ଆମକୁ ଶୋଧାଶୋଧି କରି ମାରଧର କରିବା ପାଇଁ ମାନେ ସବୁବେଳେ ପ୍ରସ୍ତୁତ। ଇଏ ଆମର ଗଛ ଫୁଛ ହାଣି ସବୁ ନଷ୍ଟ ଲୁଟ୍ କରିଥିଲେ। ଆମେ ବି ଥାନାକୁ ଯାଇଥିଲୁ। ଥାନା ମାଧ୍ୟମରେ କଥା ହେଇଥିଲା ଯେ ଆମର ରହିଲା ସେ ଜାଗା ଉପରୁ କୌଣସି ଲୋକ ଯାଇପାରିବେନି। ସାର୍, ଏବେ ଆଜି ସୁଦ୍ଧା ଏବେ ଏଇନାକେ ହଣାମରା କରି ଧୁମ୍ କରୁଛନ୍ତି, ଆମକୁ ବି ଶୋଧାଶୋଧି କରୁଛନ୍ତି। ଏଠିକି ଆଇଲେ ଆମେ ହାଣିଦେବୁ, ମାରିଦେବୁ, କିଛି ରଖିବୁନୁ। ଆଉ ଏଠିକି ଆସ ଏଇ ଥରକ ପାଇଁ, ଆଉ ଏଣିକି ତୁମ ଲାଶ ବି ରହିବନି ଏ ଜାଗା, ତୁମକୁ ଏଠି ରଖିଦେବୁନି। ହଁ, ପୋଲିସ ବି ଅବଗତ ଆମେ କରିଥିଲୁ, କିନ୍ତୁ ପୋଲିସ ଟିକେ ତା ଉପରେ ଷ୍ଟେପ୍ ବି ନେଉନାହାନ୍ତି।
ଏହି ଜମିରୁ 3 ଡେସିମିଲ ଜମି ଗ୍ରାମ ଦେବତାଙ୍କ ବିଜେସ୍ଥଳୀ ରହିଛି ବୋଲି ଚକବନ୍ଦୀ ପଟ୍ଟା କହୁଛି। କିନ୍ତୁ ଗ୍ରାମବାସୀ ଦାବି କରୁଛନ୍ତି ପୂର୍ବରୁ 15 ଡେସିମିଲ ଜମି ଦେବସ୍ଥଳୀ ଥିଲା। ଏହାକୁ ଆଳ କରି ସେମାନେ ଗୋପୀ ପ୍ରଧାନଙ୍କ ପରିବାର ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବାରୁ ଥାନାରେ ଉଭୟ ପଟୁ ଏତଲା ଦିଆଯାଇଛି। ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ପୋଲିସ ଉଭୟ ପକ୍ଷଙ୍କୁ ବିବାଦୀୟ ଜମିରେ ମାଲିକାନା ସାବ୍ୟସ୍ତ ପାଇଁ ରୋକ ଲଗାଇଥିଲେ ବି ଗ୍ରାମବାସୀ ମାନିବାକୁ ନାରାଜ।
ଠାକୁରାଣୀଙ୍କର ଯେଉଁ ପୂଜା ମେଳା ଭଲ ମନ୍ଦରେ ଏମାନେ ଯେତେ କହନ୍ତି, ସିଏ ଇଏ ଜାଗା ହେଉଛି ଠାକୁର ଯେଉଁ ଜଗନ୍ନାଥ ଅମୃତ ମଣୋହି ମାର୍ଫତ ପୁରୀ। ତେଣୁ ଇଏ ଜାଗା ବାସୁଳେଙ୍କର ବିଜୟସ୍ଥଳୀ। ତେଣୁ ଏଠି ଗାଁରେ ଏଇ ଯେଉଁ ତିକ୍ତତା ନେଇକରି ଏ ଯେଉଁ ଉପୁଜୁଛି ବାରମ୍ବାର, ଏଥିରେ ଆମେ ବି ସମସ୍ତେ ଚାହୁଁଛୁ ଆକୁ ବାରମ୍ବାର ଏଥିରେ ଚାହୁଁଛୁ ଯେ ସମସ୍ତେ ଏଠି ଠାକୁରଙ୍କର ପୂଜା ପାର୍ବଣ ଠିକ୍ସେ ହଉ, ସମସ୍ତେ ଏଥିରେ ମିଳିମିଶିକି ଚଳନ୍ତୁ। ଏଇ କଥା ନେଇକି ଆମେ ବାରମ୍ବାର ନିଷ୍ପତ୍ତି ଭିତରେ ବି ଆମେ ଅଛୁ। ତେଣୁ ଏ କଥା କେମିତି କ'ଣ ସମାଧାନ କରାଯିବ, ଆରେ ଆମେ ଉପରସ୍ତର ତଦନ୍ତ ପାଇଁ ବି ବ୍ୟବସ୍ଥା ରଖୁଛୁ। କିନ୍ତୁ ଗ୍ରାମରେ ସେ ଯେଉଁ ପରିବାର ସହିତ ଏଇ ଯେଉଁ ଗ୍ରାମବାସୀ ଅନ୍ୟମାନେ ଅଛନ୍ତି, ଏ ପୂଜା ମେଳା ସହିତ କେମିତି ଶୃଙ୍ଖଳା ସହିତ ରହିବ, ଏ କଥା ଆମେ ଚାହୁଁଛୁ। ମୁଁ ଏତିକି କହି ରହୁଛି।
ତେବେ ବିବାଦୀୟ ଜମି ଉପରେ ଗ୍ରାମର କିଛି ବ୍ୟକ୍ତି ବାଡ଼ବନ୍ଦୀ କରିବାରୁ ଏହାକୁ ବିରୋଧ କରିଥିଲେ ଗୋପୀ ପ୍ରଧାନଙ୍କ ପୁଅମାନେ। ଏ ବାବଦରେ ଥାନାରେ ରିପୋର୍ଟ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ପାଉତି କାଟିବା ଏବଂ ଖଜଣା ପୈଠ କରି ପୁରୀ ଅମୃତ ମଣୋହି ଜମିର ଟ୍ରଷ୍ଟ ବୋର୍ଡଠାରୁ ଭୋଗ ଦଖଲ ପାଇଁ ଅନୁମତି ପାଇବା ସତ୍ତ୍ୱେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି ପ୍ରଧାନ ପରିବାର। ଏହାର ତୁରନ୍ତ ସ୍ଥାୟୀ ସମାଧାନ ନହେଲେ ଆଗକୁ ମହାଭାରତ ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି।
ଆଜ୍ଞା, ଆମର ଦାବି ଆମର 15 ଡିସିମିଲି ଜାଗା ଠାକୁରଙ୍କର ଫେରି ଆସୁ। ଆମର ଦାବି କେବଳ ହେଉଛି ଏତିକି। ଆଗରୁ ଥିଲା, ଆଉ ଏବେ ବି 12 ଡିସିମିଲି ଜାଗା ନାହିଁ, 3 ଡିସିମିଲି ଠାକୁର ଅଛନ୍ତି। ଆମର ସେ 15 ଡିସିମିଲି ଜାଗାଟା ଫେରି ଆଜ୍ଞା। ଯୋଗାଯୋଗ ଆମେ କରିଛୁ, କେସ୍ ମାଟିରେ ଯାଇଛୁ, ତାଙ୍କର ଆମର କେସ୍ ଚାଲିଛି। ଆମେ ଶୃଙ୍ଖଳିତ ରକ୍ଷା କରିବା ପାଇଁ ଆମେ କେବେ ଚାହୁଁନୁ ତାଙ୍କ ସହିତ ଝାମେଲା କରିବା, କିନ୍ତୁ ସେମାନେ ଚାହୁଁଛନ୍ତି ଆମ ସାଙ୍ଗରେ ଝାମେଲା କରିବାକୁ।
ସମସ୍ତେ ତାଙ୍କ ଗାଁର ଯେ ଗୋପାଳପୁରର ଯେକୌଣସି କାମ ହୁଏ ଫଙ୍କସନ୍, ସେମାନେ ଏଠି ଆସିକିରି ପୂଜା ଇଏ କରୁ। ଆମେ ବି ତାଙ୍କ ଗ୍ରାମରେ ଅଛନ୍ତି ଯେଉଁ ସୁନୁବେଇ ଠାକୁର, ସେଠି ବି ଯାଇକିରି ଇଏ ଆମର ବାରାବନ୍ଦୀ କେବେ ମାନେ ଆମର ଏମିତି ସବୁବେଳେ ପାଇଁ ଖୋଲା ଥିଲା, କିନ୍ତୁ ସେମାନେ ଧନେଶ୍ୱର ପ୍ରଧାନ ସିଏ ଆକୁ ଜବରଦସ୍ତ ଇଏ କରିକିରି ଆବରୋଧ କରି ଏଠି ବାର ବୁଜି।
ଆଜି ଯେଉଁ ବାଡ଼ ବୁଜା ହେଉଥିଲା, କିଏ ବୁଝୁଛି?
ବାର ଇଏ ଆମର ଆଗରୁ ବୁଝା ହେଇଛି ଆଜ୍ଞା, ବହୁତ ଦିନ ଆଗରୁ। ସିଏ ଆକୁ ବାରମ୍ବାର ଆସିକିରି ଫୋପା ମାନେ ଭାଙ୍ଗି ଭଙ୍ଗି ଫୋପାଡ଼ିକିରି।
କଟକରୁ ଅଖିଳେଶ ପଦ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଭୁବନେଶ୍ୱରରୁ ସୁରଟକୁ ଉଡ଼ିଲା ବିମାନ। ଆଜିଠାରୁ ଆରମ୍ଭ ହୋଇଛି ଭୁବନେଶ୍ୱରରୁ ସୁରଟକୁ ବହୁ ପ୍ରତୀକ୍ଷିତ ବିମାନ ସେବା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ବିମାନ ସେବାର ଶୁଭାରମ୍ଭ କରିଥିବା ବେଳେ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଏହି ଉଡ଼ାଣ ସମ୍ପର୍କିତ ଆଲୋଚନା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ସକାଳ 8ଟା 40 ମିନିଟ୍ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 180 ଜଣ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ ପ୍ରଥମ ଉଡ଼ାଣ କରିଛି। ଭୁବନେଶ୍ୱରରୁ ସୁରଟକୁ ସିଧା ବିମାନ ସେବା ଆରମ୍ଭ ହେବା ପଛରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସବୁଠାରୁ ଯଥେଷ୍ଟ ଅବଦାନ ରହିଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ସାଂସଦ ନିଜର ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ ସୂଚନା ଦେଇଛନ୍ତି। ଏହି ବିମାନରେ ଖୋଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରଟ ଅଭିମୁଖେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ବିମାନ ପ୍ରତ୍ୟେକ ସପ୍ତାହ 2 ଦିନ ଅର୍ଥାତ୍ ସୋମବାର ଏବଂ ଗୁରୁବାର ସୁରଟ ଅଭିମୁଖେ ଉଡ଼ାଣ ଭରିବାକୁ ଥିବାବେଳେ ପ୍ରତି ଶୁକ୍ରବାର ଏବଂ ରବିବାର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। 2023 ମସିହା ସୁଦ୍ଧା ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସାର ମନ୍ତ୍ରାଳୟ ସଚିବ ଛବିଳେନ୍ଦ୍ର ରାଉଳ। ତାଳଚେର ସାର କାରଖାନା ଦୈନନ୍ଦିନ 2200 ଟନ୍ ଆମୋନିଆ ଏବଂ 3850 ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ ହେବ। ଏହା ବ୍ୟତୀତ 100 ମେଟ୍ରିକ୍ ଟନ୍ ବିକ୍ରି ଯୋଗ୍ୟ ଅତିରିକ୍ତ ସଲଫର ମଧ୍ୟ ଉତ୍ପନ୍ନ ହେବ। ତାଳଚେରରେ ଗଚ୍ଛିତ ପ୍ରଚୁର ପରିମାଣର କୋଇଲାକୁ ପରିବେଶ ବୈକଳ୍ପିକ ଉପଯୋଗ କରାଯିବ, ଯାହାଫଳରେ 2.38 ବିଲିୟନ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ମଧ୍ୟ ଉତ୍ପାଦନ ହେବ, ଯାହା ଏଲ୍ପିଜି ଆମଦାନୀ ଖର୍ଚ୍ଚକୁ ବହୁଳ ଭାବରେ ହ୍ରାସ କରିବ। ପାଖାପାଖି 10,000 ନିଯୁକ୍ତି ସୁଯୋଗ ପାଇବେ। କାର୍ଯ୍ୟକ୍ଷମ ହେବା ପରେ ପ୍ରାୟ 4000 ଲୋକଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ନିଯୁକ୍ତି ମିଳିପାରିବ। କାରଖାନା ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା 8000 କୋଟି ଟଙ୍କାର ଚୁକ୍ତି କରାଯାଇ ସାରିଲାଣି। 2018ରେ ଏହି ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ମିଳିସାରିଥିଲା। 2019 ଡିସେମ୍ବରରେ ପ୍ରକଳ୍ପ ସ୍ଥାପନା ପାଇଁ ମଞ୍ଜୁରୀ ମିଳିସାରିଛି। ଆଗକୁ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଚିନ୍ତାମୁକ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ 2000 ଛାତ୍ରଛାତ୍ରୀ ଓ ଶିକ୍ଷକ। ସେମାନଙ୍କ ମଧ୍ୟରୁ 1050 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ ନିବଦ୍ଧ ପ୍ରତିଯୋଗିତା ମାଧ୍ୟମରେ ଚୟନ କରାଯାଇଥିଲା। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀଙ୍କୁ କହିଛନ୍ତି କି ବୈଷୟିକ ଶିକ୍ଷାକୁ ନିୟନ୍ତ୍ରଣରେ ରଖନ୍ତୁ, ଅଯଥାରେ ସମୟକୁ ନଷ୍ଟ ନକରି ସମୟର ଉପଯୋଗ କରନ୍ତୁ ଏବଂ ଏକ୍ସଟ୍ରା ଆକ୍ଟିଭିଟି ପାଇଁ ପିତାମାତା ପିଲାମାନଙ୍କ ଉପରେ ଚାପ ନ ପକାଇ ଯେଉଁଥିରେ ପିଲାମାନଙ୍କ ରୁଚି ରଖୁଛି ତାହାକୁ ପ୍ରାଧାନ୍ୟ ଦିଅନ୍ତୁ। ଏହାଦ୍ୱାରା ପିଲାମାନେ ଅଧିକ ଚିନ୍ତିତ ହୋଇନଥାନ୍ତି। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି ପିଲାମାନଙ୍କୁ ସେମାନଙ୍କ ବନ୍ଧୁ ଭାବରେ ସମ୍ବୋଧନ କରିଛନ୍ତି ଏବଂ କାର୍ଯ୍ୟକ୍ରମ ଶେଷରେ ମୋଦି କହିଛନ୍ତି କି ପରୀକ୍ଷାର ଅର୍ଥ ସବୁକିଛି ନୁହେଁ, ଏହା ଜୀବନର ଏକ ସ୍ତର। ଆମେ ଏହାକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ବୋଲି ମାନିବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दो काम आप कर सकते हैं, क्या करेंगे? करेंगे?
मैंने काम तो बताया नहीं, क्या करोगे? देखिए, एक काम आप जीवन में तय करेंगे, पर डे इतना समय मेरा, 1 घंटा 2 घंटा केयरफुल, जो मैं खाली हूं, लेकिन मैं अपने आप को टेक्नोलॉजी से दूर रखूंगा। पर डे 1 घंटा 2 घंटा टेक्नोलॉजी फ्री our क्या कर सकते हैं आप? कोई गैजेट नहीं, कुछ नहीं। मैं, मेरे परिवार, मेरे दोस्त, मेरा बगीचा, मेरे घर में अगर कुत्ता है तो कुत्ता, जो भी है, बिल्ली है तो बिल्ली, जो भी है, ये 1 घंटा मैं तय करूं, नो टेक्नोलॉजी। ऐसा कर सकते हैं क्या? जिस परिवार में 2-3 कमरे होते हैं, कुछ बहुत ही गरीब परिवार हैं, उनके लिए तो टेक्नोलॉजी का प्रॉब्लम भी नहीं है, लेकिन 2-3 कमरे हैं, क्या आप तय कर सकते हैं माँ बाप से आज बैठ करके वापस जाने के बाद कि घर के अंदर एक कमरा ऐसा तय करेंगे जिसमें टेक्नोलॉजी को नो एंट्री, उस कमरे में जो ही आएगा बिना टेक्नोलॉजी बैठेंगे। आप जरा करके देखिए, जिंदगी बहुत नए अनुभव वाली हो जाएगी।
ବିଜେପି ପାଇଁ ଆଉ ଏକ ନୂଆ ଚେହେରା। ବିଜେପିର 11ତମ ରାଷ୍ଟ୍ରୀୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେପି ନଡ୍ଡା। ଗତ 6 ବର୍ଷ ହେବ କେନ୍ଦ୍ରରେ କ୍ଷମତାସୀନ ବିଜେପିକୁ ମିଳିଲା ନୂଆ ପାର୍ଟି ଅଧ୍ୟକ୍ଷ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ଜେପି ନଡ୍ଡାଙ୍କୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଚୟନ କରିଥିବା ଜଣାପଡ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ସମେତ ଦେଶର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୀର୍ଘ 5.5 ବର୍ଷ ହେବ ଦଳର ନେତୃତ୍ୱ ନେବା ପରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ହିମାଚଳ ପ୍ରଦେଶରୁ ରାଜ୍ୟସଭା ସାଂସଦ ଜେପି ନଡ୍ଡା ଗତବର୍ଷଠାରୁ ଦଳୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ରହି ଆସିଛନ୍ତି, କିନ୍ତୁ ଏବେ ତାଙ୍କୁ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ମିଳିଛି। ଯେହେତୁ ବିଜେପିର ଜଣେ ଗୋଟିଏ ପଦବୀରେ ରହିବାର ନିୟମ କାର୍ଯ୍ୟକାରୀ ହୋଇଆସୁଛି, ଏହି କାରଣରୁ ଗୃହମନ୍ତ୍ରୀ ଅମିତ ଶାହ ଦଳୀୟ ଅଧ୍ୟକ୍ଷ ପଦବୀରେ ରହିବେ ନାହିଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା ନୀତି 2020 ଉନ୍ମୋଚିତ। 5 ଦିନ ବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ସେବା। ଆଜିଠାରୁ ଆରମ୍ଭ ହେଲା ପ୍ରଥମ ଉଡ଼ାଣ। ସପ୍ତାହକୁ 2 ଦିନ ଚଳାଚଳ କରିବ ବିମାନ। ଅନଲାଇନ୍ ସମ୍ପତ୍ତି ଟ୍ୟାକ୍ସ ବ୍ୟବସ୍ଥା ଆରମ୍ଭ। କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡରେ ବି ହେବ ଟିକସ ଦାଖଲ। ପ୍ରତିଯୋଗିତାମୂଳକ ଉପାୟରେ ଟ୍ୟାକ୍ସ ବୃଦ୍ଧି ପାଇଁ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ନୂଆ ସଂକଳ୍ପ ସହ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ନିଜକୁ ପିଲାମାନଙ୍କ ବନ୍ଧୁ ବୋଲି ଦେଲେ ପରିଚୟ। ଶାହାଙ୍କ ଯୁଗ ଶେଷ। ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ନୂଆ ଚେହେରା। ନୂତନ ସଭାପତି ଭାବେ ହେଲେ ନିର୍ବାଚିତ। ମୋଦି ଜଣାଇଲେ ଶୁଭେଚ୍ଛା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।